ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଫାଟି ଅଘଟଣ ଘଟିଛି। ଗ୍ୟାସ୍ ଟାଙ୍କି ଫାଟିବା ପରେ ନିଆଁ ଲାଗିଯିବାରୁ ଦୁଇ ଦମ୍ପତି ପୋଡ଼ି ହୋଇ ଆହତ ହୋଇଛନ୍ତି। ଜଣେ ନାବାଳକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିରଜା ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିରଜା, କେମିତି ହେଲା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଏବଂ ଯେଉଁ 5 ଜଣ ଗୋଟିଏ ପରିବାରର ଗୁରୁତର କୁହାଯାଉଛି, ସେମାନଙ୍କ ଅବସ୍ଥା କଣ? କେତେ ପ୍ରତିଶତ ପୋଡ଼ି ଯାଇଛନ୍ତି?
ଦେଖନ୍ତୁ ପୂଜା, ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାର 5 ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗାଁରେ। ସୂଚନା ଅନୁଯାୟୀ ଆଜି ପ୍ରାୟ ଦିନ 11:30ରୁ 12ଟା ମଧ୍ୟରେ ତଳମୂଳ ଗାଁର ସର୍ବେଶ୍ୱର ସାହୁ ଓ ତାଙ୍କ ପୁଅ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ସିଲିଣ୍ଡର ଲିକେଜ ହେବା ସେମାନେ ଦେଖିବାକୁ ପାଇଥିଲେ। ଏହା ଦେଖି ପୁଅ ସିଲିଣ୍ଡରଟିକୁ ଘର ବାହାରକୁ ଫୋପାଡ଼ି ଦେଇଥିଲେ ମଧ୍ୟ ତାହା କିନ୍ତୁ ଘର ଭିତରେ ରହିଯାଇଥିଲା। ଏହା ସହ ସିଲିଣ୍ଡରଟି ଫାଟି ଯାଇଥିଲା ଘର ଭିତରେ। ରୋଷେଇ ଘରେ ସର୍ବେଶ୍ୱର ଓ ତାଙ୍କ ପୁଅ ନିଆଁରେ ପୋଡ଼ି ହୋଇ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିବା ବେଳେ ଏହା ଶୁଣି ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିବା ବେଳେ ନିଆଁ ସଂସ୍ପର୍ଶରେ ଆସିଯାଇଥିଲେ। ପରେ ସମ୍ପର୍କୀୟ ପଡୋଶୀ ଗୁରୁତର ସମସ୍ତ 5 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଯାଇଥିଲେ ମଧ୍ୟ 3 ଜଣ ଯିଏ ଅଛନ୍ତି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ବା ଗୁରୁତର ଅଧିକ ଥିଲେ ସେମାନେ, ତେଣୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟ ଦୁଇ ମହିଳା ଯିଏ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ଡାକ୍ତର ମଧ୍ୟ ସୂଚନା ଦେଉଛନ୍ତି ଯେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇପାରେ। ଯୋଉ 3 ଜଣଙ୍କୁ ସ୍ଥାନାନ୍ତର କରାଯାଇ ତାଙ୍କର ପାଖାପାଖି ଶରୀରର 40% ଅଧିକ ପୋଡି ଯାଇଥିବା ଯାହା ଜଣାପଡୁଛି। ପୂଜା।
ବିରଜା, ବିସ୍ଫୋରଣ ଘଟିଥିବା ଘରର ସ୍ଥିତି କଣ? କାରଣ ଯାହା ଆପଣ କହୁଛନ୍ତି 40% ଇଏ ପରିବାରର ସଦସ୍ୟମାନେ ପୋଡ଼ି ଯାଇଛନ୍ତି, ସେଠି ସ୍ଥିତି କଣ? ପଡୋଶୀ କଣ କହୁଛନ୍ତି? କିଛି ଦେଖିଛନ୍ତି କି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ପଡୋଶୀ ଯାହା କହୁଥିଲେ ବା ଯାହା ଆମକୁ ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କର କହିବା କଥା 11:30ରୁ 12ଟା ସମୟରେ ବାପ ପୁଅ ହିଁ ରୋଷେଇ ଘରେ ରୋଷେଇ କରୁଥିଲେ ଏବଂ ସିଲିଣ୍ଡର ଲିକେଜ ଥିବା ଦେଖି ସିଲିଣ୍ଡର ଲିକେଜ ହେଇଥିଲା ପରେ ନିଆଁ ଲାଗି ଯାଇଥିଲା ଏବଂ ତାଙ୍କ ପୁଅ ଯିଏ ଥିଲେ, ପୁଅ ଘର ବାହାରକୁ ଫୋପାଡ଼ି କରିଥିଲେ ମଧ୍ୟ ଘର ଭିତରେ ରହିଥିଲା ଏବଂ ଘରର ଯଦିଓ କୌଣସି ବିଶେଷ କ୍ଷତି ହେଇନାହିଁ, ରୋଷେଇ ଘରେ କିନ୍ତୁ ଯୋଉ ଆସବାବପତ୍ର ତା ମଧ୍ୟ ଛିଞ୍ଚ ହେଇଯାଇଛି। ଏବଂ ଏଇ ଯୋଉ 5 ଜଣ ଥିଲେ, 2 ଜଣ ବାପ ପୁଅ ଏବଂ ଅନ୍ୟ ଯୋଉ ପରିବାର ସଦସ୍ୟମାନେ ବଞ୍ଚାଇ ସେଥିରୁ ମଧ୍ୟ 3 ଜଣ ନିଆଁ ସଂସ୍ପର୍ଶରେ ଆସିଯାଇଥିଲେ। ପରେ 5 ଜଣ ଗୁରୁତର ହେଇଥିଲେ ଏବଂ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଇଭଳି ଘଟଣା ଘଟିଥିଲା ଏବଂ ମଧ୍ୟ ବଅଁରପାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ମଧ୍ୟ ତନାଘନା ଆରମ୍ଭ କରାଯାଇଛି।
ଡାକ୍ତର କଣ କହୁଛନ୍ତି? ଟ୍ରିଟମେଣ୍ଟ ତ ନିଶ୍ଚିତ ଭାବେ ଆରମ୍ଭ ହୋଇଯାଇଥିବ ଏବଂ କଟକକୁ ମଧ୍ୟ ସ୍ଥାନାନ୍ତର ହୋଇଛନ୍ତି। କଣ କହୁଛନ୍ତି? କଣ୍ଡିସନ କଣ? ସୁଧାର କେବେ ଆସିବ?
ଦେଖନ୍ତୁ ପୂଜା, ଯେମିତି ଆପଣ ମୁଁ ଯେମିତି କହୁଥିଲି, 3 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଯେମିତି ସର୍ବେଶ୍ୱର ସାହୁ ଆଉ ଜଣେ ବାବୁଇ ସାହୁ, ଆଉ ତାଙ୍କର ଯୋଉ ପୁଅ, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବା ତାଙ୍କର ଶରୀର 40% ଅଧିକ ପୋଡି ଯାଇଥିବାରୁ ଡାକ୍ତର ତାଙ୍କର ପରାମର୍ଶ କ୍ରମେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟ ଯୋଉ 2 ଜଣ ମହିଳା ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ତାଙ୍କୁ ଆବଶ୍ୟକ ପଡିଲେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ଯାହା ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ।